ରାୟଗଡ଼ାର କୁରୁସଭା, ଯେଉଁଠି ଦ୍ରୌପଦୀଙ୍କ ଭଳି ଜଣେ ନିରୀହ ଯୁବତୀଙ୍କୁ ବିବସ୍ତ୍ର କରିଥିଲେ ଦୁଃଶାସନ ଏବଂ ଦୁଃଶାସନ ରୂପୀ ଜହ୍ଲାଦମାନେ ଏଠି ବି ଥିଲେ। ହେଲେ ଏଠି ଯିଏ ଥିଲା ତା ନାଁ ଦୁଃଶାସନ ନୁହେଁ, ତା ନାଁ ହେଉଛି କୃଷ୍ଣ, କିନ୍ତୁ ତାର ଚରିତ୍ରଟି ଏଠି ଥିଲା ଦୁଃଶାସନ ପରି।
ଦର୍ଶକବନ୍ଧୁ, ରାଜ୍ୟରେ ପ୍ରତିଦିନ ଆଇନ ଉପରୁ ଲୋକଙ୍କର ବିଶ୍ୱାସ କାହିଁକି ତୁଟି ଯାଉଛି? ଲୋକ କାହିଁକି ଆଇନ ଉପରେ ଭରସା କରିପାରୁନାହାନ୍ତି? ଇଏ ହେଉଛି ଦର୍ଶକବନ୍ଧୁ ବର୍ତ୍ତମାନ ମୋହନ ସରକାର ପାଇଁ ସବୁଠୁ ବଡ଼ ପ୍ରଶ୍ନ। ଲୋକ ଭିଡ଼ ହିଂସାକୁ ଅଧିକ ପ୍ରଶ୍ରୟ ଦେଉଛନ୍ତି। ଆଉ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି, ରାଷ୍ଟ୍ରପତି ମଧ୍ୟ ମୟୂରଭଞ୍ଜରେ ଅଛନ୍ତି, ଠିକ୍ ସେଇ ସମୟରେ ରାୟଗଡ଼ାରେ ଜଣେ ଏନ୍ଜିଓ ଯୁବତୀଙ୍କୁ ଯେଉଁଭଳି ଭାବେ ନିବସ୍ତ୍ର କରାଗଲା, ମାଡ଼ ମରାଗଲା ଆଉ ଭିଡ଼ ହିଂସାର ଶିକାର ମଧ୍ୟ ହେଲେ, ହସ୍ପିଟାଲକୁ ଯାଉଥିଲେ ସେଇଠି ମଧ୍ୟ ତାଙ୍କୁ ଆକ୍ରମଣ କରାଗଲା ଏବଂ ଥାନା ଆଇଆଇସିଙ୍କୁ ମଧ୍ୟ ସେଠି ଆକ୍ରମଣ କରାଯାଇଛି। ଏସବୁ ଘଟଣା ଦର୍ଶକବନ୍ଧୁ ସାଧାରଣ ଲୋକ କାହିଁକି କରୁଛନ୍ତି? ଏହାର ଉପରେ ମୋହନ ମାଝୀଙ୍କ ସରକାର ବିଶ୍ଳେଷଣ କରୁଛି, ତର୍ଜମା କରୁଛି, ସମୀକ୍ଷା କରୁଛି। ବାଲିଅନ୍ତା ଘଟଣାରେ ଯେଉଁଭଳି ଭାବେ ସୌମ୍ୟ ରଞ୍ଜନଙ୍କୁ ହତ୍ୟା କରାଗଲା ପିଟି ପିଟି, ତାପରେ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଚମେଲି ଓଝାଙ୍କୁ ଯାହା ତାଙ୍କ ସହିତ ଯେଉଁ ଦୁର୍ବ୍ୟବହାର କରାଗଲା ଏବଂ ରାୟଗଡ଼ାରେ ଯାହା ଘଟିଗଲା, ସମ୍ବଲପୁରରେ ମଧ୍ୟ ସମାନ ଘଟଣା ଘଟିଗଲା, ଯାଜପୁରରେ ଖୁଲମ ଖୋଲା ଅପରାଧୀ ଗୁଳି ଫୁଟଉଛନ୍ତି। ଏସବୁ ଚିତ୍ର କ'ଣ ବୟାନ କରୁଛି? କାହିଁକି ଲୋକ ଆଇନକୁ ହାତକୁ ନେଉଛନ୍ତି? ଆଉ ଏ ସମ୍ପର୍କରେ ଏ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କେତେ ଚିନ୍ତିତ ଅଛି? ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ପ୍ରତ୍ୟେକ ଲୋକଙ୍କ ଭିତରେ ହିଂସା ମନୋଭାବ କାହିଁକି ସୃଷ୍ଟି ହେଇଛି? ଏହାର କାରଣ ହେଉଛି ଲୋକେ ନିଜକୁ ଏବେ ଅସୁରକ୍ଷିତ ମନେ କରୁଛନ୍ତି, ଭାବୁଛନ୍ତି ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିଛି, ଏ ସରକାରରେ ସାଧାରଣ ଲୋକଙ୍କୁ ସୁରକ୍ଷା ମିଳୁନାହିଁ, ପୋଲିସ ତା କାମ ଠିକ୍ଠାକ୍ କରୁନାହିଁ, ସେଥିପାଇଁ ଲୋକେ ଏବେ ନିଜେ ନିଜେ ଆଇନକୁ ହାତକୁ ନେଉଛନ୍ତି। ରାୟଗଡା ଘଟଣାରେ 23 ଜଣଙ୍କୁ ଗିରଫ କରାଯାଇଛି। ଏଇ 23 ଜଣ ଅପରାଧୀ ନୁହନ୍ତି, କିନ୍ତୁ ଏକ ଭିଡ଼ ହିଂସାରେ ନିଜକୁ ଅପରାଧୀ ସଜେଇ ଦେଇଛନ୍ତି। କାରଣ ଗୁଜବ ଏଭଳି ଏକ ଖବର ତୁରନ୍ତ ବ୍ୟାପିଗଲା ଯେ ରାୟଗଡ଼ାକୁ ଏକ ଯୁବତୀ ଏବଂ ଯୁବକ ଆସିଛନ୍ତି ପିଲା ଚୋରି କରିବା ପାଇଁ। ଦର୍ଶକବନ୍ଧୁ, ଏ ଘଟଣା ବ୍ୟାପିବା କ୍ଷଣି ରାୟଗଡ଼ାର କଲ୍ୟାଣପୁରରେ ଯାହା ସବୁ ଘଟିଗଲା, ଯେଉଁଭଳି ଭାବେ ଭିଡ଼ ହିଂସାର ଶିକାର ହେଲେ ଯୁବତୀ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁରା ପିକ୍ଚର ସାମ୍ନାକୁ ଆସିଲା, ବର୍ତ୍ତମାନ ରାଜ୍ୟ ସରକାର ତତ୍ପରତା ପ୍ରଦର୍ଶନ କରିଛନ୍ତି। ଯଦି ବାଲିଅନ୍ତା ଘଟଣାରୁ ମୋହନ ମାଝୀଙ୍କ ସରକାର କିଛି ଶିକ୍ଷା ଗ୍ରହଣ କରିଥାନ୍ତା, ତାହେଲେ ମୁଁ ଭାବୁଛି ଯେ ରାୟଗଡ଼ା କଲ୍ୟାଣପୁରରେ ଏଭଳି ଏକ ଘଟଣା ଘଟିନଥାନ୍ତା। ଆଉ ଯାହା ଘଟିଗଲା ଦର୍ଶକବନ୍ଧୁ, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ସମ୍ପର୍କରେ ବର୍ତ୍ତମାନ ମହିଳା କମିଶନଙ୍କଠୁ ଆରମ୍ଭ କରିକି ପୁରା ପ୍ରଶାସନ ସମ୍ପୃକ୍ତ ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ଦର୍ଶକବନ୍ଧୁ, କେବଳ ହିଂସା ଘଟାଉଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇକି ଏ ସରକାର ଯଦି ଚୁପଚାପ ବସିଯିବ, ତାହେଲେ ଏ ସରକାର ଉପରୁ ଲୋକଙ୍କର ବିଶ୍ୱାସ ମଧ୍ୟ ତୁଟିଯିବ। ପ୍ରଥମେ ଲୋକଙ୍କୁ ଆଶ୍ୱାସନା ଦେବାର ଆବଶ୍ୟକତା ଅଛି ଯେ ମୋହନ ସରକାର ଆପଣଙ୍କ ସହିତ ଅଛି। ଆପଣଙ୍କୁ ସୁରକ୍ଷା ଦେବା ପାଇଁ ସରକାର ସବୁ କିଛି ନିଷ୍ପତ୍ତି ନେଉଛନ୍ତି ଏବଂ ପୋଲିସ ବିଭାଗ ସଜାଗ ଅଛି ଓଡ଼ିଶାର ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଯଦି ପୋଲିସ ଭ୍ରଷ୍ଟାଚାର, ଦୁର୍ନୀତି, ବେଆଇନ କାମରେ ଲିପ୍ତ ରହିବ, ଆକ୍ରୋଶମୂଳକ ପଦକ୍ଷେପ ନେବ, ତାହେଲେ ପୋଲିସ ଉପରୁ ଲୋକଙ୍କର ଭରସା ତୁଟିଯିବ। ରାୟଗଡ଼ାରେ ଯାହା ଘଟିଲା, ଯଦି ଖବର ଆସିଲା ଯେ ସମ୍ପୃକ୍ତ ଯୁବତୀ ଛୁଆ ଚୋରି କରିବା ପାଇଁ ଆସିଛନ୍ତି, ତାହେଲେ ସାଧାରଣ ଲୋକ ପୋଲିସକୁ ନ ଜଣେଇକି ନିଜେ କାହିଁକି ଦଣ୍ଡ ଦେବା ପାଇଁ ଆଇନକୁ ହାତକୁ ନେଲେ? ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଏ ପ୍ରଶ୍ନକୁ ସମସ୍ତେ ଏଡ଼େଇ ଯାଉଛନ୍ତି। ଘଟଣା ଘଟିଲା, ଯେଉଁମାନଙ୍କର ଭିଡ଼ିଓରେ ଚିତ୍ର ରହିଛି, ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କୁ ପୋଲିସ ଗିରଫ କଲା। ଏଥିପାଇଁ ଓଡ଼ିଶା ସରକାରଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବ ନାହିଁ କି ଓଡ଼ିଶା ସରକାରଙ୍କୁ ବାହାବାହା ଦିଆଯିବ ନାହିଁ। ଏ ଘଟଣା କାହିଁକି ଘଟିଲା? ଆଉ ଯେତେବେଳେ ଏ ଘଟଣା ଘଟୁଛି, ତା ପରଦିନ ଦେଶର ପ୍ରଧାନମନ୍ତ୍ରୀ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିର 2 ବର୍ଷ ପୂର୍ତ୍ତି ଅତି ଧୁମଧାମରେ ପାଳନ କରାଯାଉଛି। ଅର୍ଥାତ୍ ଏ ସରକାରର ଏତେ ବଡ଼ ଘଟଣାକୁ ନେଇକି ଚିନ୍ତା ନଥିଲା ଭଳି, ଦାୟିତ୍ୱ ନଥିଲା ଭଳି ମନେ ହେଲା, ଯେଉଁଥିପାଇଁ ସମ୍ବଲପୁରରେ ମଧ୍ୟ ଏକ ଭିଡ଼ ହିଂସା ମଧ୍ୟ ଘଟିଲା। ଦର୍ଶକ ବନ୍ଧୁ, ମୁଁ ଏତିକି କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଯେଉଁଭଳି ଭାବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରିବା ସହିତ ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି, ତା ସହିତ ବିଜୁ ଜନତା ଦଳର ନେତା ସଞ୍ଜୟ ଦାସ ବର୍ମା ଏହାକୁ ନେଇକି ରାଜ୍ୟ ସରକାରଙ୍କୁ ତାତ୍ସଲ୍ୟ କରିଛନ୍ତି, ରାଜ୍ୟ ସରକାରଙ୍କର ଭୂମିକା ଉପରେ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି।
ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଶାସନ ବ୍ୟବସ୍ଥାକୁ ଆସିଲା ପରେ ବୋଧହୁଏ ଗୋଟେ ବାର୍ତ୍ତା ଯାଉଛି, ଓଡ଼ିଶାରେ ଆଉ ଆଇନର ଶାସନ ନାହିଁ କିମ୍ବା ଆଇନ ପ୍ରତି କାହାର ଭୟ ଆଉ ଭ୍ରାନ୍ତି ନାହିଁ। ଆପଣ ଜାଣିଛନ୍ତି, ଯେତେବେଳେ ଗୋପାଳପୁର ଘଟଣା ଘଟିଲା, ସେତେବେଳେ ଆମେରିକାର ଟ୍ରମ୍ପ ପ୍ରଶାସନ ଗୋଟେ ଆଡଭାଇଜରୀ ଜାରି କରିଥିଲେ ଯେ ମହିଳାମାନେ, ମହିଳା ପର୍ଯ୍ୟଟକମାନେ ଓଡ଼ିଶାରେ ଆଉ ସୁରକ୍ଷିତ ନୁହଁ। କ୍ରମାଗତ ଭାବରେ ଓଡ଼ିଶାରେ ଯେଉଁ ଚରମ ଆଇନ ଶୃଙ୍ଖଳାର ପରିସ୍ଥିତି, ମବ୍ ଲିଞ୍ଚିଂ, ବାଲିଅନ୍ତା ଘଟଣାର ନିଆଁ ନଥମଣୁ ରାୟଗଡ଼ାରେ ଜଣେ ଯିଏ ଏକ୍ସପୋଜର ଭିଜିଟରେ ଆସିଥିଲେ ଜଣେ ଝିଅ, ତାଙ୍କ ପ୍ରତି ଯେଉଁ ଅମାନୁଷିକ ଘଟଣା ଘଟିଲା, ଇଏ ଅତ୍ୟନ୍ତ ହୃଦୟ ବିଦାରକ।
ଏସବୁ କିଛି ଦର୍ଶାଉଛି ଯେ ରାଜ୍ୟରେ ପୋଲିସ ବିଭାଗ ଉପରୁ, ଆଇନ ଶୃଙ୍ଖଳା, ଆଇନ ବ୍ୟବସ୍ଥା ଉପରୁ ଲୋକଙ୍କର ଭରସା ତୁଟି ଯାଇଛି, ଯେଉଁଥିପାଇଁ ଲୋକ ଆଇନକୁ ହାତକୁ ନେଉଛନ୍ତି। ଏବେ ଓଡ଼ିଶାବାସୀଙ୍କୁ ଭରସା ଦେବାର ଆବଶ୍ୟକତା ଅଛି ଯେ ଆମେ ଆପଣଙ୍କ ସହିତ ଅଛୁ, ଆମର ପୋଲିସ ଶାସନ, ପୋଲିସ ବ୍ୟବସ୍ଥା ଆପଣଙ୍କ ସହିତ ଅଛି। ଆପଣ ଯଦି କିଛି ବି ସନ୍ଦେହ କରୁଛନ୍ତି, ତାହେଲେ ପୋଲିସକୁ ଜଣାନ୍ତୁ, ସରକାରକୁ ଜଣାନ୍ତୁ, ପ୍ରଶାସନିକ ଅଧିକାରୀଙ୍କୁ ଜଣାନ୍ତୁ। କିନ୍ତୁ ଦେଶବନ୍ଧୁ, ଏବେ ମୂଳରୁ ଚୂଳ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ହୋଇକି ଅଛନ୍ତି। କେହି ବି କିଛି କଥା ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ଲୋକ ଏକଥା ଅନୁଭବ କରୁଛନ୍ତି ବୋଲି ଏଭଳି ଘଟଣାମାନ ଘଟୁଛି। ଏ ଘଟଣାକୁ ରୋକିବା ପାଇଁ ଲୋକ ସଚେତନତାର ଆବଶ୍ୟକତା ଅଛି, ଲୋକଙ୍କୁ ଭରସା ଦେବାର ଆବଶ୍ୟକତା ଅଛି। ମନେ ପକାନ୍ତୁ ଦେଶବନ୍ଧୁ, ଯେତେବେଳେ ରାଜ୍ୟରେ ମହିଳା ନିର୍ଯାତନା ବଢ଼ିଥିଲା, ଗୋପାଳପୁରରେ ଯେଉଁଭଳି ଭାବେ ଗୋପାଳପୁରର ବିଚ୍ରେ, ସମୁଦ୍ର କୂଳରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଗଲା, ଆମେରିକା ଏକ ଆଡଭାଇଜରୀ ଜାରି କରିଥିଲା ଯେ ଆମେରିକାର ବ୍ୟକ୍ତିମାନେ ଓଡ଼ିଶାକୁ ନ ଯାଆନ୍ତୁ, ଆମେରିକାର କୌଣସି ମହିଳା ଓଡ଼ିଶା ଗସ୍ତରେ ନ ଯାଆନ୍ତୁ, ତାର କାରଣ ଓଡ଼ିଶା ସୁରକ୍ଷିତ ନୁହଁ।
ସେ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଥଟ୍ଟା ପରିହାସ କରିଥିଲେ, କହିଥିଲେ ଆମେରିକା କିଏ କହିବା ପାଇଁ, ଓଡ଼ିଶା ଆଜି ବି ସୁରକ୍ଷିତ। ମୁଁ ଆଜି ପଚାରିବା ପାଇଁ ଚାହେଁ ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ଓଡ଼ିଶା ଆଜି କେତେ ସୁରକ୍ଷିତ? ରାୟଗଡ଼ା ଘଟଣାରୁ ସ୍ପଷ୍ଟ ହେଉଛି, ମହାକାଳପଡ଼ା ଘଟଣାରୁ ସ୍ପଷ୍ଟ ହେଉଛି, ବାଲିଅନ୍ତା ଘଟଣାରୁ ସ୍ପଷ୍ଟ ହେଉଛି, ଆଜି ସମ୍ବଲପୁରର ଘଟଣାରୁ ମଧ୍ୟ ସ୍ପଷ୍ଟ ହେଉଛି। ରାଜ୍ୟରେ ଦର୍ଶକବନ୍ଧୁ ଆଇନ ଶୃଙ୍ଖଳା ଧୀରେ ଧୀରେ ଭୁଷୁଡ଼ିବାର ଲାଗିଛି। ପୋଲିସ ଡିଜି ସାହେବ ଖୁରାନିଆ ସାହେବ କ'ଣ କରୁଛନ୍ତି ଦର୍ଶକବନ୍ଧୁ ମୁଁ ଜାଣିନାହିଁ। ତାଙ୍କର କାର୍ଯ୍ୟକଳାପ, ତାଙ୍କର ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଏଭଳି ସମୟରେ ଯଦି ରାଜ୍ୟ ଏଭଳି ଆଗକୁ ଯାଏ ଦର୍ଶକବନ୍ଧୁ, ଆହୁରି ଅନେକ ଭିଡ଼ ହିଂସାକୁ କେବଳ ସାଧାରଣ ଲୋକ ନୁହଁ, ନେତାମାନେ ମଧ୍ୟ ସାମ୍ନା କରିବେ। କାରଣ ରାଜ୍ୟର ସ୍ଥିତି ବର୍ତ୍ତମାନ ଏଭଳି ସ୍ଥିତିକୁ ଆସିକି ପହଞ୍ଚିଲାଣି। ମନେ କରନ୍ତୁ ଯଦି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏଭଳି ଏକ ଭିଡ଼ ହିଂସା ଭିତରେ ଲୋକ ଘେରିଯିବେ, ଭିଡ଼ କରିବେ, ତାଙ୍କ ଉପରେ ଆକ୍ରମଣ କରିଦେବେ, ତାହେଲେ କ'ଣ ହେବ ପରିସ୍ଥିତି? କାରଣ ପୋଲିସ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ ରହିଛି, ସୁରକ୍ଷାକର୍ମୀ ଅଛନ୍ତି, ସେ ଭାବୁଛନ୍ତି ନିଜେ ସୁରକ୍ଷିତ ଅଛନ୍ତି। କିନ୍ତୁ ଲୋକ ଯେତେବେଳେ ଏକାଠି ହେବେ, ଯେତେବେଳେ ଲୋକ ରୁଣ୍ଡ ବାନ୍ଧିଯିବେ, ଲୋକଙ୍କ ଭିତରେ ଆକ୍ରୋଶ ବଢ଼ିଯିବ, ସେ ଆକ୍ରୋଶରୁ ଦେଶବନ୍ଧୁ ନେତା ମନ୍ତ୍ରୀ ବି ବାଦ ପଡ଼ିବେ ନାହିଁ। ଏ କଥାକୁ ଭୁଲିବା ଉଚିତ ନୁହଁ। କିନ୍ତୁ ଏ ପୁରା ଘଟଣା ମୋହନ ସରକାରଙ୍କର ନିଦ ଭାଙ୍ଗିଛି ନା ନାହିଁ ମୁଁ ଜାଣିନାହିଁ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ଅଛି। ରାୟଗଡ଼ା ଘଟଣାରେ କେବଳ ଗିରଫଦାରୀ ସଂଖ୍ୟା ବଢ଼େଇକି ଯଦି ଆପଣ କହିବେ ପୁରା ଘଟଣାରେ ଆମେ ଲେପ ପ୍ରୟୋଗ କରିଦେଲୁ ଆଉ ଲୋକ ଘଟଣାକୁ ଭୁଲିଗଲେ, ତାହେଲେ ଆସନ୍ତା ଦିନରେ କେଉଁଠି କ'ଣ ହେବ, କେଉଁଠି ଭିଡ଼ ହିଂସା ହେବ, ଏକଥା କେହି କହିପାରିବେ ନାହିଁ। ଏବଂ ନେତା ଯେତେବେଳେ ଶିକାର ହେବେ ଭିଡ଼ ହିଂସାର, ସେତେବେଳେ ମୁଁ ଭାବୁଛି ଏ ଡବଲ ଇଞ୍ଜିନ୍ ସରକାରର ନିଦ ଭାଙ୍ଗିବ। ଲୋକ ଆକ୍ରୋଶମୂଳକ ଭାବେ ଲୋକଙ୍କ ଭିତରେ ଯେଉଁ ରାଗ ଦେଖିବାକୁ ମିଳୁଛି, ଏଇଥିପାଇଁ ଯେ ଲୋକ ନିଜକୁ ନିଜେ ସୁରକ୍ଷିତ ମନେ କରୁନାହାନ୍ତି। ପୋଲିସ ବ୍ୟବସ୍ଥା ଉପରୁ ଲୋକଙ୍କର ଭରସା ତୁଟି ଯାଇଛି। ବର୍ତ୍ତମାନ ସମୟ ଆସିଛି ଦର୍ଶକ ବନ୍ଧୁ, ମୋହନ ମାଝୀ ସରକାରକୁ 2 ବର୍ଷ ପୂରିଛି, ତୃତୀୟ ବର୍ଷରେ ପାଦ ଦେଇଛି ମୋହନ ମାଝୀ ସରକାର। ବର୍ତ୍ତମାନ ମୋହନ ବାବୁଙ୍କ ପାଇଁ ସବୁଠୁ ବଡ଼ ଅଗ୍ନି ପରୀକ୍ଷା, ସେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କେମିତି ଆଗକୁ ନେବେ। ଯଦି ବ୍ୟବସ୍ଥା ଉପରେ ଲୋକଙ୍କର ଭରସା ଆସିବ, ତାହେଲେ ଏଭଳି ଭିଡ଼ ହିଂସାକୁ ଏଡ଼ାଇ ଦିଆଯାଇପାରେ। ତା ସହିତ ଅପରାଧୀମାନଙ୍କ ଭିତରେ ସେ ଭୟ ସୃଷ୍ଟି ହେବା ଦରକାର, ଯେମିତି ଅପରାଧ କରିବା ପୂର୍ବରୁ, ଅପରାଧ ଚିନ୍ତା କରିବା ପୂର୍ବରୁ ଅପରାଧୀ ହଜାରେ ଥର ଭାବିବ ଯେ ଅପରାଧ କଲେ ତାକୁ କେଉଁଭଳି ଭାବେ ଦଣ୍ଡ ମିଳିବ। ଏ ଯାବତ ମୋହନ ବାବୁଙ୍କ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ଯେତିକି କ୍ରେଡିଟ୍ ପ୍ରଶଂସା ସାଉଣ୍ଟୁଛି, ତାଠୁ ଅଧିକ ସମାଲୋଚନା ମଧ୍ୟ ସାଉଣ୍ଟୁଛି। ଏ ସମାଲୋଚନାକୁ ଯଦି ଗୁରୁତ୍ୱର ସହିତ ଏ ଡବଲ ଇଞ୍ଜିନ୍ ସରକାର ନ ନେବ, ଆସନ୍ତା ଦିନରେ ଦେଶବନ୍ଧୁ ଭୟଙ୍କର ପରିସ୍ଥିତିକୁ ଏ ସରକାର ସାମ୍ନା କରିବ। ଆଉ ଲୋକଙ୍କ ହିଂସାକୁ କେହି ବି ରୋକିପାରିବେ ନାହିଁ। ଲୋକ ହିଂସାକୁ ଯଦି ଆପଣ ରୋକିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଲୋକଙ୍କୁ ବିଶ୍ୱାସ ଜଗାନ୍ତୁ, ଭରସା ଦିଅନ୍ତୁ ଯେ ପୋଲିସ ବ୍ୟବସ୍ଥା ଆପଣଙ୍କ ସହିତ ଅଛି, ଆପଣଙ୍କ ପାଇଁ ଅଛି, ଆପଣଙ୍କ ସବୁବେଳେ ସୁରକ୍ଷା ପାଇଁ ଅଛି। ତାହେଲେ ଦର୍ଶକବନ୍ଧୁ ଏ ଭିଡ଼ ହିଂସାକୁ ରୋକାଯାଇପାରିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।